ଅଧିକ ଓଭରଲୋଡିଂ କାରଣରୁ ଭାରସାମ୍ୟ ହରାଇ ଗୋଟିଏ ଡାଲା ଅଟୋ ଓଲଟି ପଡ଼ିବାରୁ ଗୋଟିଏ ମୂଲ୍ୟବାନ ଜୀବନ ଚାଲିଯାଇଛି। ଯାହାକି ସୁବର୍ଣ୍ଣପୁର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ଜୟ ଯବାନ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଅଘଟଣ। ତେବେ ଡାଲା ଅଟୋଟି ଅଧିକ ଓଜନର ଛଡ଼ ନେଇଯାଉଥିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ଅଟୋରେ ଡ୍ରାଇଭରଙ୍କ ସମେତ ମୋଟ 5 ଜଣ ଥିବାବେଳେ ଲୁହାଛଡ଼ ତଳେ ଚାପି ହୋଇ ଜଣକର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଆହତ ଓ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କଣ୍ଟିଆପାଲି ଗ୍ରାମର ମଣ୍ଟୁ ମିର୍ଦ୍ଧା। ତେଣୁ ସୋନପୁର ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛନ୍ତି।
ଗାଡ଼ି ଆଉ ଆକୁ ନେଇଯା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।